ମୁଇଁ ଉତ୍ତମ ନେଗି ଧର୍ମ ବେଲାସ ମହାବୀର ପାଖେ ଶପଥ କରିକି କହୁଛେଁ ଯେ ଆମର୍ ସମାଜର ବିଧି ବ୍ୟବସ୍ଥା ନୀତି ନିୟମ ଅନୁସାରେ ମୁଇଁ ପାଳନ କର୍ମି ଆଉ ମହାଗୁଡ଼ିର ଅଞ୍ଚଳର ମୋର୍ କିସାନ ଭାଇମାନଙ୍କର ଭଲ୍ କର୍ମି ବୋଲିକି ଆଶା କରିଛେ। ମୁଇଁ କାହାରି ପକ୍ଷପାତ ନି କରେ ଆଉ ନ୍ୟାୟ ଦିଲାମି ବୋଲିକିରି ମୁଇଁ ଶପଥ କରିକି କହୁଛେଁ ମହାବୀର। ଏଟା ଗୋଟେ ମାନେ ବଡ଼ ଦାୟିତ୍ୱ ଆଏ। ସେଥିର୍ଲାଗି ମହାଗୁଡ଼ି ଅଞ୍ଚଳର ଯେତେ ବି ମୋର ଗୁରୁଜନ, ଭଦ୍ର ବ୍ୟକ୍ତି ଏବଂ ମହାନ ବ୍ୟକ୍ତିମାନେ ଯେନ୍ ଆଇଛନ୍, ମୁଇଁ ତୁମର ଛୋଟ ହିସାବେ ମୋତେ ଆଶୀର୍ବାଦ କରବେ ଆଉ ମହାଗୁଡ଼ିର ନୀତି ନିୟମ ଯେନ୍ଟା ନିର୍ଦ୍ଧାରଣ ହେବା ସେଟା ସମସ୍ତେ ହେଇକିରି ପାଳନ କର୍ମା, ଏତିକି କହିକିରି ମୋର ବକ୍ତବ୍ୟ
ତ ସଭାପତି ନୂତନ ନିର୍ବାଚନ ଆମର ସଭାପତିଙ୍କର ପରେ ପରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି ଆଜିର
ଆଚ୍ଛା, ମୁଁ ଆଜ୍ଞା ଆପଣ ଅନୁରୋଧ କରିବି ଆଞ୍ଚଳିକ ପିପିଲିମାଲଗୁଡ଼ିର ପ୍ରହ୍ଲାଦ, ଶ୍ରୀମାନ ପ୍ରହ୍ଲାଦ ବିଶ୍ୱାଳଙ୍କୁ। ସେ ଆଜିଠାରୁ ସେ ଆଞ୍ଚଳିକ ପିପିଲିମାଲ ମହାଗୁଡ଼ିର ଆଞ୍ଚଳିକ ସଭାପତି ଦାୟିତ୍ୱରେ ରହିବେ। ସେ ବର୍ତ୍ତମାନ ତାଙ୍କର ଶପଥ ଗ୍ରହଣ କରିବେ।
ତ ଆଜ୍ଞା, ସମସ୍ତଙ୍କୁ ଜୁହାର। ସମାଜ ସେବାରେ ତ ଆମେ ପିଲା ବେଲୁ ମାନେ ବିହା ନି ହେବାର ଆଗରୁ ବି ଯାହା ଯେନ୍ତା ଜାଣୁ। ହଁ, ମୋର ନାଁ ହେଉଛି ପ୍ରହ୍ଲାଦ ବିଶ୍ୱାଳ, ମୋର ଘର ହେଉଛି ଜାମୁକାଲି। ତ ଆମେ ପିଲା ବେଲୁ କିଛି କିଛି ଜାଣୁଥିଲୁ, ଯାହା ଯାହା କିଛି କର ଗୋଟେ କିଛି ସମାଜ ଲାଗି ବି ହେଲ୍ପ କରୁଥିଲୁ। ତାପରେ ଏଇ ମହାକୁଡ଼ିରେ ଯେନ୍ ଥିଲୁ, ସେଟା ବି ଅଡିଟର ହିସାବରେ ଥିଲୁ। ତ ଇହାଦେ ଏଛେନ୍ ଆପଣମାନେ ସମାଜ ଦେଇଛି ମତେ ଆଞ୍ଚଳିକ ଗୁଡ଼ିର ସଭାପତି। ତ ଆମେ ଚିନ୍ତାଧାରାଟାକେ, ମୋ ଚିନ୍ତାଧାରାକେ ଆଗକେ କେନ୍ତା କରି ଆମ ସମାଜ, ଆମେ ତ ଆଦିବାସୀ ଲୋକ, ଆଦିବାସୀ ହିଁ ରହମା, କିନ୍ତୁ ଇଟା ନୁହେଁ ଯେ ଆମର ରହନ ସହନ, ଛୁଆ ପିଲା ସବୁଟାକେ ଠିକ ରଖିଲେ ମୋର ହିସାବରେ ଠିକ। ଆଦିବାସୀ ବୋଲିକିନା ଆମେ ତ ହେନ୍ତା ମାନେ ଜଙ୍ଗଲେ ଏଛେନ୍ ନାଇଁ ବୁଲୁ, ତ ଆମେ ପିଲାମାନଙ୍କୁ ବି ପଢ଼େଇ ଲେଖେଇ ଭଲ ରହମା। ତାପରେ ଯାହା ବି ହଉ, କେନ୍ସି ସମସ୍ୟା ହେଲା ଆମର ସମାଜର, କେନ୍ସି ଗୋଟେ ମନମାନ୍ତର ହେଲା, ସେନେ ବି ଯାହା ବି ହଉ ଆମେ କେନ୍ସି ପକ୍ଷପାତ ନାଇଁ କରୁ ଆଉ ସମାଜର ଭଲ କରୁ ବୋଲିକିରି ଚିନ୍ତାଧାରା ମହାପ୍ରଭୁଙ୍କର ସାମ୍ନାରେ ଏଇଟା କହୁଛେଁ ଯେ କାହାରି ପକ୍ଷପାତ ନାଇଁ କରୁ ଆଉ ସମାଜ ପାଖରେ ଯେତିକି ଜାନୁ, ଯେତିକି ପାରୁ, ସମାଜର ସେବା ହିଁ କରୁ।
ଜୁହାର और ବହୁତ ବହୁତ ଧନ୍ୟବାଦ ଯେ ମୋତେ ଯେନ୍ ପଦବୀ ଦିଆହେଇଛେ, ସେଥିର୍ଲାଗି ମୋତେ ଲାୟକ ଭାବିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଇଁ ଶପଥ କରୁଛେଁ ଯେ ଆମର ନିୟମ ଅନୁସାରେ ସମସ୍ତ କାର୍ଯ୍ୟ ଆମେ ତୁଲାମୁ ଆଉ ସେଥିର୍ଲାଗି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଦରକାର। ଯେହେତୁ କେନେ ଭୁଲ ଭଟକା ହେବା ଆପଣମାନେ ସହଯୋଗ କରିବେ, ମାର୍ଗଦର୍ଶନ କରାବେ, ସେଟା ମୋର ଆଶା।
ରମଣୀ ବାବୁ ନବନିର୍ବାଚିତ ଆଉ ସେ ଅଭିନେତା ନୁହେଁ ଆସେ, କିନ୍ତୁ ତାଙ୍କର ଉତ୍କଣ୍ଠା ଅଛି ବୋଲି ଆମେ ଜାଣିଛୁ। ସେଥିଲାଗି ଗାଁର ଲୋକ ସମସ୍ତେ ତାଙ୍କୁ ପ୍ରସ୍ତାବ ବି ଦେଇଛୁ ଆଉ ସେ ହେଇଛନ୍ ଆଉ ତାଙ୍କର ବକ୍ତବ୍ୟ ଆମେ ରଖିବୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମହାଗୁଡ଼ିରେ ତ ମୁଇଁ ପ୍ରାୟ ଛୋଟ ଛୋଟ କାମ ଗୁଡ଼ା କରି ଆଇଛେ। ମୋର ବି ସମାଜ ପ୍ରତି ବହୁତ କାମ କରିବା ଇଚ୍ଛା ଅଛି, କିନ୍ତୁ ସମାଜ ଯେହେତୁ ମୋତେ ସହ ସମ୍ପାଦକ ଦେଇକରି ମୋର ନାଁ ଦେଇ ବୋଲି ମୁଇଁ ସେଥିରେ ବହୁତ ଗର୍ବିତ ମେହସୁସ କରୁଛେଁ। ଆଉ ମୁଇଁ ଆଶା କରୁଛି କି ଆମ ମହାଗୁଡ଼ିର ଯେନ୍ତା ଭଲ ହେବା ଆଉ ସମସ୍ତଙ୍କର ଆମ କିସାନ ସମାଜର ଯେନ୍ତା ଭଲ ହେବା, ପକ୍ଷପାତ ନେଇ କରିକରି ତୁମର କଥା ସେନେ ବି ଲାଗିକରି ଆମର ସମ୍ପାଦକ ସାଙ୍ଗେ ମିଶିକରି ଆମର ମହାଗୁଡ଼ିର ଯେତେ ବି ସଦସ୍ୟ ଅଛନ୍ ତାଙ୍କର କଥା ମାନିକରି ଆମେ କେନ୍ତା ମହାଗୁଡ଼ିକି ଆଗକେ ନେମୁ, ସେ ବିଷୟ କରି ମୁଇଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି।
ଆଜିକାର ଉପସ୍ଥିତ ଥିବା ମହାଗୁଡ଼ି ପିପିଲିମାଲ ସ୍ତରୀୟ ଆଞ୍ଚଳିକ ଗୁଡ଼ିର ସମସ୍ତ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ଗ୍ରାମ କମିଟିର ସଭାପତି, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ଗୁଡ଼ିମାନଙ୍କର ବରିହା ଏବଂ ଆଉ ଅନ୍ୟାନ୍ୟ ଛୋଟ ଛୋଟ ବଡ଼ ଭାଇମାନେ, ଆଜି ଆପଣମାନେ ଜାଣିଲେ ଆଞ୍ଚଳିକ ଗୁଡ଼ି ଓ ମହାଗୁଡ଼ି ଗୋଟେରେ ଚାଲୁଥିଲା, ତାକୁ ଆଜି ଦୁଇ ଭାଗ କରାଗଲା, ଯେନ୍ଟାକି ଆମର ଆଞ୍ଚଳିକ ଗୁଡ଼ି ପିପିଲିମାଲ ଗୋଟେ ମଧ୍ୟ ରଖାଗଲା। ଆଞ୍ଚଳିକ ଗୁଡ଼ି ଆପଣ ଜାଣିଲେ ଯେ ଶ୍ରୀମାନ ପ୍ରହ୍ଲାଦ ବିଶ୍ୱାଳ ସେ ସଭାପତିର ଦାୟିତ୍ୱ ନେଲେ ଏବଂ ମହାଗୁଡ଼ିର ଦାୟିତ୍ୱରେ ଶ୍ରୀମାନ ଉତ୍ତମ ନେଗି ସେ ଦାୟିତ୍ୱ ନେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଗାମୀ ଦିନେ ଆମର ଏହି ପ୍ରକାର ମିଟିଂ ଯେନ୍ଠାନେ ହେବା ଆମର ଗୁଡ଼ିରେ କାଳୁପଡ଼ାରେ ପିପିଲିମାଲ ସ୍ତରୀୟର ସମସ୍ତେ ଉପସ୍ଥିତ ରହିବାର ଲାଗି, ଏକତ୍ରିତ ହେବାର ଲାଗି ସମସ୍ତେ ଚାହିଁବେ। ସମାଜର ମିଟିଂ ପ୍ରତି ଆପଣମାନେ ଟିକେ ଧ୍ୟାନ ଦେଇକି ସମସ୍ତେ ଆସିବାର ଲାଗି ଚେଷ୍ଟା କରିବେ। ଧୀରେ ଧୀରେ ଆମେ କେମିତି ସମାଜକେ ବିକାଶ କର୍ମା, ସମାଜର ଆଗେ ଆମେ ଆମର ସମସ୍ତ ପୁଅ ଝିଅମାନେ କେନ୍ତେ ଆଗକେ ଯାଇକିରି ଡେଭଲପ କରିବେ ସେ ଚିନ୍ତା କର୍ମା, ସମାଜକେ କେନ୍ତେ ଆମେ ଆଗେଇ ନେମା ଚିନ୍ତା କର୍ମା। ଆଜି ସମସ୍ତେ ବହୁତ ମୂଲ୍ୟ ସମୟ ଦେଇ ଆପଣମାନେ ମିଟିଂରେ ଧୀରସ୍ଥିର ଭାବରେ ବସି ଆଜିର ସମାଧାନକୁ ସମାଧାନ କରିଛନ୍ତି, ତାହା ହିଁ ବହୁତ ଧନ୍ୟବାଦ। ଆପଣମାନେ ଉପସ୍ଥିତ ହେଇଥିବା ମହାଗୁଡ଼ି ତରଫରୁ ମହାଗୁଡ଼ିରେ ଉପସ୍ଥିତ ହୋଇ ମିଟିଂକୁ ସଭାକୁ ସାଙ୍ଗ କରାଗଲା। ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ବାହାରେ ଫଟୋ ହେମା ଗୋଟେ, ବାହାରେ ଫଟୋଟେ ହେମା ସାଙ୍ଗେ ସାଙ୍ଗେ ଆଉ ଖାମା।